କର୍ଣ୍ଣାଟକର ବିଜେପି ବିଧାୟକ ଅନିଲ ବେନାକେ ରାଜ୍ୟର ବିଭିନ୍ନ ମନ୍ଦିରରେ ହେବାକୁ ଥିବା ବାର୍ଷିକ ମେଳା ଓ ଅନ୍ୟ ଧାର୍ମିକ କାର୍ଯ୍ୟକ୍ରମରେ ମୁସଲମାନ ବେପାରୀଙ୍କୁ ବ୍ୟବସାୟର ଅନୁମତି ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ମନ୍ଦିରରେ ହେଉଥିବା ମେଳାରେ କୌଣସି ପ୍ରକାର କଟକଣା ବା ରୋକ ଲଗାଇବାର ପ୍ରଶ୍ନ ଉଠୁନାହିଁ। ଆମେ ପ୍ରତିବନ୍ଧକ ଲଗାଇବାର ଅନୁମତି ଦେବୁ ନାହିଁ, କିନ୍ତୁ ଯଦି ଲୋକମାନେ ଏପରି କରନ୍ତି ତେବେ ଆମେ କିଛି କରିପାରିବୁ ନାହିଁ। କ'ଣ ହିନ୍ଦୁଙ୍କ ମେଳାରେ ମୁସଲମାନ ବ୍ୟବସାୟୀଙ୍କୁ କାମ କରିବାର ସୁଯୋଗ ମିଳିବା କଥା? ଆଜି ଏନେଇ ନିଜର ମତ ରଖିଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ ଶ୍ରୀ ମନୋଜ କୁମାର ଦାସ।
ଏଇଟା ଆକ୍ଚୁଆଲି ସେଠାର ପବ୍ଲିକ୍ ଠିକ୍ ଡିସିସନ୍ ନେଇଛନ୍ତି। ଏଇଟା ସାରା ଭାରତରେ ହେବା କଥା। କୌଣସି ସାଧାରଣତଃ ହିନ୍ଦୁ ଧର୍ମମାନଙ୍କର ଯେଉଁ ବାର୍ଷିକ ମହୋତ୍ସବ ହେଉ କିମ୍ବା ମନ୍ଦିର ପରିସର ଭିତରେ ସେଇ ହିନ୍ଦୁମାନଙ୍କୁ ହିଁ ସେମାନଙ୍କର ଦୋକାନ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ସୁବିଧା ଦିଆଯାଉ। ଦେଖନ୍ତୁ, ସେଇ ମୁସଲିମମାନେ ଅନେକ ବର୍ଷ ହେଲାଣି ଲାଭାନ୍ୱିତ ହୋଇ ଆସୁଛନ୍ତି ସେ ପୂଜା ସାମଗ୍ରୀ ବିକ୍ରି କରି। ଏଇ ହିଜାବ ସମୟରେ ସେମାନେ 2 ଦିନ ଯେଉଁ ବନ୍ଦ କରୁଥିଲେ ହିଜାବର ସମର୍ଥନ କରିକି, ସେଇ ସ୍ଥାନରେ ଯଦି ହିନ୍ଦୁମାନେ ହେଇଥାନ୍ତେ ତ ମନ୍ଦିରରେ ପୂଜା କରିବାକୁ ଆସୁଥିବା ଲୋକମାନେ ଏହି ପ୍ରକାର ଅସୁବିଧା ହେଇପାରିନାହାନ୍ତେ। ଆଉ ହିନ୍ଦୁମାନେ 2 ଦିନ ବହୁତ ଅସୁବିଧା ହେଇଛନ୍ତି, ପୂଜା ସାମଗ୍ରୀ ସେମାନଙ୍କୁ ମିଳିପାରିନାହିଁ। ତେଣୁ ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକର ମନ୍ଦିର ଗୁଡ଼ାକରେ ଆଉ ସେଠାର ଜନ ପବ୍ଲିକ ଆଗକୁ ଏ ସମସ୍ୟା ଯେଭଳି ନ ଆସେ ସେଥିପାଇଁ ଠିକ୍ ନିଷ୍ପତ୍ତି ନେଇଛନ୍ତି। ଆଉ ଯେଉଁ ଏଇଠାରୁ ଆହୁରି ଅଧିକ ବଡ଼ ସମସ୍ୟା ବି ଆଗକୁ ଆସିପାରେ, ସେଥିପାଇଁ ସମୟ ଥାଉଣୁ ଠିକ୍ ନିଷ୍ପତ୍ତି ନେଇଛନ୍ତି। ଆଉ ଏହା ସାରା ଭାରତରେ ଲାଗୁ କରାଯାଉ, ଏହା ମୋର ଅନୁରୋଧ।